ସମ୍ପନ୍ନ ଏମାର ମଠର ଚାଲିଛି ଉଚ୍ଛେଦ। ଗତକାଲି ମଠର ଅମାର ଘର ଭଙ୍ଗାଯାଇଥିଲା। ଆଜି ଏମାର ମଠ ଲାଇବ୍ରେରୀ ଉପରେ ଛାତ ସହ ମଠର ଥିବା ଦୋକାନ ଘର ଆଦିକୁ ଭଙ୍ଗାଯିବ। ଗତକାଲି 60 ଫୁଟ ଉଚ୍ଚର ଅମାର ଘର ଭଙ୍ଗାଯିବା ତଳେ 3 ମହଲା ଭୂତଳ କୋଠାର ସନ୍ଧାନ ମିଳିଥିଲା। 1100 ମସିହାର ଏହି ଭୂତଳ କୋଠାକୁ ନେଇ ଲୋକଙ୍କ ଭିତରେ ପ୍ରକାଶ ପାଇଥିଲା ଉତ୍ସୁକତା। ଭୂତଳ କୋଠରୀ ଦେଖିବା ପାଇଁ ଲାଗି ରହିଥିଲା ପ୍ରବଳ ଗହଳି। ସମ୍ମୁଖ ପଟେ ଲାଇବ୍ରେରୀର ଉପର ଛାତ ଭଙ୍ଗାଯାଇଥିବା ବେଳେ ପଛପଟ ଘରକୁ ଡ୍ରୋଜର ଯୋଗେ ଭଙ୍ଗା ହୋଇଥିଲା। ଯେଉଁ ଭୂତଳ କୋଠା ବାହାରିଛି ତାହା ଏମାର ମଠର ଶସ୍ୟ ରଖିବା ପାଇଁ ଉଦ୍ଦିଷ୍ଟ ଥିଲା। ଏମାର ମଠର ଅନେକ ଜମି ଥିବାରୁ ପ୍ରାୟ 300ରୁ ଅଧିକ ଶଗଡ଼ରେ ଧାନ, ବିରି, ମୁଗ ଆସି ସେହି ଘରେ ସଂରକ୍ଷିତ ରଖାଯାଏ। ନଅଙ୍କ ଦୁର୍ଭିକ୍ଷ ବେଳେ ସେହି ମଠ ଓଡ଼ିଶା ପାଇଁ ଖାଦ୍ୟଶସ୍ୟ ଦାନ କରିଥିଲା। ତେଣୁ ସେହି କୋଠି ଘରେ ଧାନ ରଖିବା ପାଇଁ ତଳେ ପଥରର ବେସମେଣ୍ଟ କରି ତା ଉପରେ କାଠ ଦେଇ ଧାନ ରଖାଯାଉଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏମାର ମଠ ଉଚ୍ଛେଦ ସମୟରେ ଯେତିକି ଉଚ୍ଛେଦକୁ ନେଇକି ଲୋକଙ୍କ ଭିତରେ ଚର୍ଚ୍ଚା ନଥିଲା, ତାଠୁ ଅଧିକ ଚର୍ଚ୍ଚା ଥିଲା ଯେଉଁଭଳି ଭାବରେ ସୁଡ଼ଙ୍ଗ କଥା କହିବା କି ଭୂତଳ କୋଠରୀ କଥା କହିବା। ଆଜି ଏମାର ମଠର କେଉଁ ଭାଗ ଉଚ୍ଛେଦ ହେବାର କାର୍ଯ୍ୟକ୍ରମ ରହିଛି, କଣ ପର୍ଯ୍ୟାୟ ରହିଛି?
ଦେଖନ୍ତୁ, ଆଜି ଯେହେତୁ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆଜି ଦ୍ୱିତୀୟ ଦିନ ହବ ଏବଂ ଆଜି ବିଶେଷ କରି ଯୋଉ ଲାଇବ୍ରେରୀ ରହିଛି, ରଘୁନନ୍ଦନ ଲାଇବ୍ରେରୀ ବା ଯୋଉ ସିଂହଦ୍ୱାର ସମ୍ମୁଖ ଏମାର ମଠ ଚକଡ଼ା ଯୋଉ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀର ଉପର ଛାତ କାଲି ଭାଇବ୍ରେଟର ଯୋଗେ ଭଙ୍ଗା ଯାଇଛି ଏବଂ ଆଜି ସେଇଠୁ ଭଙ୍ଗାଯିବ, କାରଣ ଯେହେତୁ ସେ ଚାରି ମହଲା ରହିଛି ଏବଂ ତା ତଳେ ଯେହେତୁ ଅନେକ ଦୋକାନ ଥିଲା ତାକୁ ମଧ୍ୟ ଭଙ୍ଗାଯିବ। ଏବଂ ଅନ୍ୟପଟେ ଦେଖିବା ତେବେ ସବୁଠୁ ଉତ୍କଣ୍ଠା ଯୋଉ ଥିଲା, ଯେ ଅମାର ଘର ଭଙ୍ଗା ପରେ ଯେଉଁଭଳି ଭାବରେ କୋଠି ଭିତରୁ ଯେମିତି 6 ତାଲାର ଷ୍ଟେପ୍ ବାଇ ଷ୍ଟେପ୍ ମିଳିଥିଲା ଏବଂ ସେଠି ଯେମିତି ଭାବରେ ଲୋକଙ୍କ ମଧ୍ୟ ଉତ୍ସାହ ଥିଲା କି କଣ ବାହାରିବ, ସୁଡ଼ଙ୍ଗ ବାହାରିଥିଲା ଏବଂ ତା ତଳେ ମଧ୍ୟ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଥିଲା, ଭୂତଳ ଘର ଥିଲା, କିନ୍ତୁ ସେଇ ସବୁ ଗୁଡାକ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣ୍ଡନ କରାଯାଇଛି। ଏହା ହଉଛି ଏକ କୋଠି ବା ଅମାର ଘର, ଯୋଉଥିରେ କି ଯୋଉ ଶସ୍ୟ, କାରଣ ଏମାର ମଠ ସବୁଠୁ ବିତ୍ତଶାଳୀ ମଠ ରହିଥିଲା ଏବଂ ତା ତଳେ ଯେଉଁଭଳି ଭାବରେ ଯୋଉ ଶସ୍ୟ ଆସୁଥିଲା, ଧାନ ଶଗଡ଼ ଯୋଉ ଆସୁଥିଲା ବା ବିରି ମୁଗ ଯାହା ଯାହା ଶସ୍ୟ ଆସୁଥିଲା ତାକୁ ସେଠି ସାଇଜ କରି ରଖାଯାଉଥିଲା। ତେଣୁ ଏବଂ ତଳେ ବାଟ ଯୋଉ ସୁଡ଼ଙ୍ଗ ଥିଲା ସେପଟେ ସେମାନେ କାଢିକି ଆଣୁଥିଲେ। ତେଣୁ ଯାହାକି ମହନ୍ତ ମାନେ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି। ତେଣୁ ବିଶେଷ ଭାବରେ ଆଜି ଯୋଉ ପୋର୍ସନ ଭଙ୍ଗାଯିବ ସେଥିରେ ଯୋଉ ରୂପା ଇଟା ଯୋଉ ବାହାରିଥିଲା ଯୋଉ ପଟ ଅଞ୍ଚଳରୁ, ଆଜି ସେଇ ପୋର୍ସନକୁ ଭଙ୍ଗାଯିବାର ବ୍ୟବସ୍ଥା କରାଯାଇଛି। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସମ୍ପୃକ୍ତ ମଠର ପରିସରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ରାତିରେ ମଧ୍ୟ ଲାଇଟ୍ ଲଗେଇ ରଖାଯାଇଥିଲା, କାରଣ କାଳେ କେତେବେଳେ କିଏ ପ୍ରବେଶ କରିଯିବ, କାରଣ ଯେହେତୁ ବିପଦସଂକୁଳ ଅବସ୍ଥାରେ ସବୁ ରହିଛି, ପଡିକି ରହିଛି ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ରହିଛନ୍ତି। ତେଣୁ ଆଜି ଯେତେବେଳେ ଭଙ୍ଗା ପ୍ରକ୍ରିୟା, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ, ସେତେବେଳେ ପୁଣି ଥରେ ସେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ଏବଂ ଆଜି ମଧ୍ୟ କହିବା ଯଦି ସିଂହଦ୍ୱାର ଠାରୁ ସମ୍ମୁଖରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ସବୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, କାହାକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ତେଣୁ ବିଶେଷ ଭାବରେ ମଧ୍ୟ କହିବା ଯଦି ଆଜି ସେ ଉଚ୍ଛେଦ ପ୍ରକ୍ରିୟା ବେଳେ ଦେଖାଯାଉ କଣ କିଛି ବାହାରୁଛି କି ନାହିଁ, ବା ଯେହେତୁ ବହୁ ପୁରାତନ ମଠ ଥିଲା, ତେଣୁ ବିଶେଷ ଭାବରେ ମଠ ମହନ୍ତଙ୍କର ପାଇଁ ରହିବା ପାଇଁ ମଧ୍ୟ ଗୋଟେ କଣ୍ଟେନରଟେ ଅଣାହେଇଛି, ଯୋଉଥିରେ କି ସେ ତା ଭିତରେ ରହିପାରିବେ। ଗୋଟେ କାରଣ କଣ୍ଟେନର ଭଳିଆ ଘର ହେଇଛି, ସେ ସେଠି ରହିବେ। ତେଣୁ ଗତକାଲି ମଧ୍ୟ ତାକୁ ଆଜି ଅଣାହେଇଛି ଏବଂ ଆଜି ମହନ୍ତଙ୍କ ସହ ଆଲୋଚନା ପରେ ମଧ୍ୟ ସେ ପଛପଟ ପଟୁ ଭଙ୍ଗାଯିବ।
ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ଫୋନରେ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୋହି ରୋଗୀଙ୍କୁ 3 କିଲୋମିଟର ନେଲେ ପରିବାର ଲୋକେ, ହେଲେ ରାସ୍ତାରେ ପ୍ରାଣ ହରାଇଛନ୍ତି ରୋଗୀ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଜଗନ୍ନାଥପୁର ଗାଁରେ। ଗାଁର ବୃଦ୍ଧ ଦିବାକର ମହାନ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ଚମ୍ପୁଆରୁ ଆସି ଜଗନ୍ନାଥପୁରରେ ପହଞ୍ଚିଥିଲା। ହେଲେ ଖରାପ ରାସ୍ତା ଯୋଗୁଁ ରେଳ ଫାଟକରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଖଟିଆରେ ଦିବାକରଙ୍କୁ ଦୀର୍ଘ 3 କିଲୋମିଟର ବୋହି ନେଇଥିଲେ। ହେଲେ ରାସ୍ତାରେ ଦିବାକରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ନିହାତି ଭାବରେ ଏକ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। କଣ ବର୍ତ୍ତମାନ ସୂଚନା ଆସୁଛି, ପରିବାର ଲୋକେ ବର୍ତ୍ତମାନ କଣ କହୁଛନ୍ତି ଏ ଘଟଣାକୁ ନେଇକି ଏବଂ ସ୍ଥାନୀୟ ଲୋକଙ୍କର କଣ କହିବା କଥା?
ସ୍ନିଗ୍ଧା, ଅତ୍ୟନ୍ତ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଯେମିତି ଆପଣ କହିଲେ, ଏବଂ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡିଛନ୍ତି ଯେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ରୋଗୀଙ୍କର ପ୍ରାଣ ଯାଇଛି।
ଏବଂ ପରିବାର ଲୋକ ଆପ୍ରାଣ ଉଦ୍ୟମ କରିଥିଲେ। 3 କିଲୋମିଟର ବ୍ୟାପୀ ସେମାନେ ଖଟିଆ ରୋଗୀଙ୍କୁ ବୋହି ନେଇଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ, ହେଲେ ରାସ୍ତାରେ ହିଁ ତାଙ୍କର ପ୍ରାଣ ଯାଇଥିଲା। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଉ ଅଛି ସଦର ବ୍ଲକର ପର୍ଜନପୁର ପଞ୍ଚାୟତର ଜଗନ୍ନାଥପୁର ଗାଁରେ। ଗାଁର ଯୋଉ ବୃଦ୍ଧ ଯିଏ ଦିବାକର ମହାନ୍ତ, ତାଙ୍କ ବୟସ ପ୍ରାୟ 80 ବର୍ଷ ହେବ। ସକାଳେ ସେ ଗତ ବୁଧବାର ସକାଳେ ସେ ହଠାତ୍ ଖାଇ ପିଇ ତାଙ୍କର ହଠାତ୍ ଦେହ ଅସୁସ୍ଥ ହୋଇ ପଡ଼ିଥିଲା ଏବଂ ଲୋକମାନେ, ତାଙ୍କ ପୁଅ ଯିଏ ଅଛନ୍ତି, ସେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆଖପାଖରେ ଆମ୍ବୁଲାନ୍ସ ମିଳିନଥିଲା, ହେଲେ ବି ଚମ୍ପୁଆରୁ ଆମ୍ବୁଲାନ୍ସ ଆସିକି ପହଞ୍ଚିଥିଲା, 108 ଆମ୍ବୁଲାନ୍ସ ଆସିକି ପହଞ୍ଚିଥିଲା। କିନ୍ତୁ ରେଳ ଫାଟକରୁ ଯୋଉ 3 କିଲୋମିଟର ରାସ୍ତା ଯୋଉ ସାହିରେ ପହଞ୍ଚିବା ପାଇଁ ରାସ୍ତା ଅତ୍ୟନ୍ତ ଖରାପ ଯୋଗୁଁ ତାଙ୍କ ଘର ପାଖରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଅନ୍ୟ ଉପାୟ ନ ପାଇ ସେମାନେ ବୃଦ୍ଧଙ୍କୁ ଟେକି ଟେକି ନେଇଥିଲେ ଖଟିଆରେ, ହେଲେ ରାସ୍ତାରେ ପ୍ରାଣ ପଳେଇଥିଲା। ଅତ୍ୟନ୍ତ ଦୁଃଖଦ ଘଟଣା ନିଶ୍ଚିତ ଭାବରେ।
ତେବେ ଅଭୟ, ସବୁବେଳେ ଏହି ଘଟଣା ସାମ୍ନାକୁ ଆସିଥାଏ, ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରେନି ଏବଂ ରୋଗୀ ଯିଏ ଅଛନ୍ତି ତାଙ୍କର କୋଉଟା କୋଉଠି କେତେବେଳେ ମୃତ୍ୟୁ ହୋଇଥାଏ ତ କେତେବେଳେ ଆଉ କୌଣସି ଘଟଣା ଘଟିଥାଏ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପରିବାର ଲୋକେ ବା ଗ୍ରାମବାସୀମାନେ ଏହାର ପ୍ରତିକାର କରିବା ପାଇଁ କିଛି ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି କି?
ବାରମ୍ବାର ସେମାନେ ଜିଲ୍ଲା ପ୍ରଶାସନ ହଉ, ସ୍ଥାନୀୟ ଲୋକ, ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କୁ ରାସ୍ତା ସମ୍ପର୍କରେ ଅବଗତ କରିଛନ୍ତି, ରାସ୍ତା ଯେମିତି ଠିକ ହବ। କିନ୍ତୁ ରାସ୍ତାର ଅବସ୍ଥା ସୁଧୁରୁ ନାହିଁ, ଯାହାଫଳରେ ଯୋଉ ରୋଗୀଙ୍କର ହଠାତ୍ ପ୍ରାଣ ଗଲା, 3 କିଲୋମିଟର ବୋହିକିରି ନଉଥିଲେ ଖଟିଆରେ। ଅତ୍ୟନ୍ତ ଦୁଃଖଦ ଘଟଣା।
ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ପ୍ରଶାସନର ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ବଦଳୁନି ମାନସିକତା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ମରିଯାଇଥିବା ଶିଶୁପୁତ୍ରକୁ ବଞ୍ଚାଇବା ପାଇଁ ଡାକ୍ତରଖାନାରୁ ଗୁଣିଆ ପାଖକୁ ନେଇଯାଇଛନ୍ତି ବାପା ମା। ଗୁରୁବାର ଅପରାହ୍ନରେ ପିତାମହଲ ଗାଁ ଜଗନ ଲିମାଙ୍କ 5 ବର୍ଷର ପୁଅକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଶିଶୁଟିକୁ ଭଲ କରିବା ପାଇଁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ତେବେ ଚିକିତ୍ସା ଅବହେଳା ଅଭିଯୋଗ କରି ପରିବାର ଲୋକେ ଡାକ୍ତରଖାନାରେ ପାଟିତୁଣ୍ଡ କରିଥିଲେ। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଗୁଣିଆ ପାଖରେ ଝଡ଼ାଫୁଙ୍କା କଲେ ବଞ୍ଚିଯିବା ବିଶ୍ୱାସରେ ଜବରଦସ୍ତ ସେମାନେ ମୃତ ଶିଶୁଟିକୁ ହସ୍ପିଟାଲକୁ ନେଇଯାଇଥିଲେ। ଉପସ୍ଥିତ ପୋଲିସ କର୍ମଚାରୀ ଅଟକାଇବାକୁ ଚେଷ୍ଟା କରିଥିଲେ ବି କିଛି ଲାଭ ହୋଇନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ହସ୍ପିଟାଲ ପରିବର୍ତ୍ତେ ଗୁଣିଆ ଉପରେ ପୁଣି ବିଶ୍ୱାସ ଜନ୍ମିଛି ଲୋକମାନଙ୍କର, କୋଉଠି ନା କୋଉଠି ସେହି ଅନ୍ଧବିଶ୍ୱାସ ପୁଣି ଥରେ ଚିତ୍ର, ଅନ୍ଧବିଶ୍ୱାସର ପୁଣି ଥରେ ଚିତ୍ର ଦେଖିବାକୁ ମିଳିଛି।
ଦେଖନ୍ତୁ ସ୍ନିଗ୍ଧା, ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କୌଣସି ନା କୌଣସି କୋଉଠି ନା କୋଉଠି ସେ ଯୋଉ ଛାପ ରହିଯାଇଛି, ଅନ୍ଧବିଶ୍ୱାସର ଛାପ ରହିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ, ପୁଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ସଚେତନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି କି ଅନ୍ଧବିଶ୍ୱାସକୁ ନେଇ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ହଉ ଏବଂ ଅନ୍ୟାନ୍ୟ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ତଥାପି ଯୋଉ ଅନ୍ଧବିଶ୍ୱାସ ରହିଛି, ଗୁଣି ଗାରେଡିର କଥା ଉଠୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଦୁର୍ଗମ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଗତକାଲି ଯେଭଳି ପରିସ୍ଥିତିରେ ଜଣେ 5 ବର୍ଷର ଶିଶୁକୁ ପିତାମହଲ ଅଞ୍ଚଳର ଯିଏକି ଜଗନ ଲିମା, ତାଙ୍କ 5 ବର୍ଷର ଶିଶୁକୁ ବାହାରେ ଖେଳୁଥିବା ସମୟରେ ଏକ ବିଷାକ୍ତ ସାପ କାମୁଡୁଥିଲା ଏବଂ ସାପ କାମୁଡିବା ପରେ ତାଙ୍କୁ ଶିଶୁଟିକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ କିଛି ଘଣ୍ଟା ପରେ ଚିକିତ୍ସା ସମୟରେ ହିଁ ଶିଶୁଟିର ମୃତ୍ୟୁ ଘଟିଲା। ଏବଂ ଯୋଉ ମୃତ୍ୟୁ ଘଟଣାକୁ ନେଇକି ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିଲା ପରେ ତାର ସମାଧାନ ଆପୋଷ ସ୍ଥାୟୀ ସମାଧାନ ହେଇଥିଲା। କିନ୍ତୁ ଯେଭଳି ପରିସ୍ଥିତିରେ ଜଣେ ବାପା ଜଗନ ଲିମା, ଯିଏ ଶିଶୁର ବାପା, ଅଡି ବସିଥିଲେ କି ଶିଶୁଟିକୁ ନେଇଯିବି ଏବଂ ଗୁଣି ଗାରେଡି ପାଖରେ ଝଡା ଫୁଙ୍କା କଲେ ଗୋଟେ ଶିଶୁଟି ପୁଣି ଜୀବିତ ହେଇଯିବ ବୋଲି ଗୋଟେ ବିଶ୍ୱାସ ଥିଲା। ଏ ନେଇ ମଧ୍ୟ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯୋଉମାନେ ମେଡିକାଲରେ ଥିଲେ, ରୋଗୀ ସମ୍ପର୍କୀୟ ମାନେ ଥିଲେ ଏବଂ ପରିବାର ଲୋକମାନେ ବୁଝାସୁଝା କରିଥିଲେ, କିନ୍ତୁ
ବୁଝାସୁଝା କରିଥିଲେ ପରିବାର ଲୋକଙ୍କୁ, କିନ୍ତୁ ମାନି ନଥିଲେ ଏବଂ କୋଉଠି ନା କୋଉଠି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ବଞ୍ଚୁଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ ଆଉ ଏହାର ପ୍ରୟୋଗଶାଳା ହେଉଛି ପାନପୋଷ କ୍ରୀଡ଼ା ଛାତ୍ରାବାସ, ଯେଉଁଠି ତିଆରି ହୋଇଛନ୍ତି ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି, ଯାହା ମଧ୍ୟରେ ଅଛନ୍ତି 6 ଜଣ ଅଲିମ୍ପିଆନ।
ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ପାନପୋଷ କ୍ରୀଡ଼ା ଛାତ୍ରାବାସରେ ତିଆରି ହେଉଛନ୍ତି ହକି ଧୁରନ୍ଧର। 1985 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ରାଜ୍ୟ କ୍ରୀଡ଼ା ଛାତ୍ରାବାସ। ସେବେଠାରୁ ଗାଁରେ ମାଟି ପଡ଼ିଆରେ କାଠ ଫାଳିଆରେ ହକି ଖେଳୁଥିବା ପିଲାମାନଙ୍କୁ ସବୁ ସୁବିଧା ମିଳିଲା। ରହିବା ଖାଇବାଠାରୁ ଆରମ୍ଭ କରି ହକି ଖେଳର ସମସ୍ତ ସରଞ୍ଜାମ, ଜୋତା ଭଳି ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେଇଥିଲେ ସରକାର। ସେବେଠାରୁ ଏଠାରୁ ତିଆରି ହୋଇ ଆସୁଛନ୍ତି ଉଦୀୟମାନ ହକି ଖେଳାଳି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି।
ଏଠି ଆମର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେ ବହୁତ ଆଗ୍ରହ ସହିତ ଆମେ ଯେମିତି ଆଗକୁ ବଢ଼ିବୁ, କିଛି ଭଲ କରିପାରିବୁ, ସେଇ ହିସାବରେ ଆମକୁ ଖେଳାଉଛନ୍ତି। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ଭଲ ଭାବରେ ଖେଳୁଛନ୍ତି। ଜୁନିୟର ଗ୍ରୁପ୍ ମାନେ 2 ଘଣ୍ଟା ଆଉ ସିନିୟର ଦିଦି ଆଉ ଭାଇମାନେ 4 ଘଣ୍ଟା। ମୋର ଖାଲି ନାହିଁ, ଆମ ହଷ୍ଟେଲର ସମସ୍ତ ଛାତ୍ରଛାତ୍ରୀଙ୍କର ଆଗ୍ରହ ଏଇଟା ଅଛି କି ଆମେ ଯେମିତି ହକି ଭଲ ଖେଳିକି ଇଣ୍ଡିଆ ଇଏରେ ଖେଳିବୁ ଆଉ ଯେମିତି ସମସ୍ତେ ଭଲ ଖେଳିକି ଆଗକୁ ବଢ଼ିବାରେ ଚାଲିବେ।
2014ରେ ଅଗଷ୍ଟ 3 ତାରିଖରୁ ଏଇଠି ହଷ୍ଟେଲ ଜଏନ୍ ହେଲା, ତାପରେ ସେ ପରଠୁ ଖେଳ ଷ୍ଟାର୍ଟ ହେଇଛି। ଏବେ ତ ଝିଅ ଟୋଟାଲ 42 ଅଛୁ ଆଉ ପୁଅର ତ ଅଛନ୍ତି 50। ସୁବିଧା ଯେଉଁଠି ଗାଁରେ ନାହିଁ ସେଇଟା ଏଠି ଅଛି, ଆଉ ଏଠି ଟର୍ଫ ବି ମିଳୁଛି। ଆଉ ସରକାର ଆମକୁ ଖାଇବା ପିଇବା, ଜର୍ସି, ଷ୍ଟିକ୍, ବଲ୍ ଆଉ ଜୁତା ଦେଇଛନ୍ତି।
ପାନପୋଷ କ୍ରୀଡ଼ା ଛାତ୍ରାବାସରେ ରହିଛି 100 ଶଯ୍ୟା, ଆଉ ହକି ଖେଳିବା ପାଇଁ ରହିଛି ଅତ୍ୟାଧୁନିକ ଟର୍ଫ। ପୁଅ ଝିଅଙ୍କ ପାଇଁ ଭିନ୍ନ ଭିନ୍ନ ଷ୍ଟାଡିୟମ। ପାଠପଢ଼ା ସାଙ୍ଗକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ଛାତ୍ରଛାତ୍ରୀ ଅଭିଜ୍ଞ ପ୍ରଶିକ୍ଷକଙ୍କଠାରୁ ହକି ପ୍ରଶିକ୍ଷଣ ନେଇଥାନ୍ତି। ଏବେ ସୁଦ୍ଧା ଏହି କ୍ରୀଡ଼ା ଛାତ୍ରାବାସରୁ ବାହାରିଛନ୍ତି 61 ଜଣ ଅନ୍ତର୍ଜାତୀୟ ଖେଳାଳି, ଯାହା ମଧ୍ୟରେ ଅଛନ୍ତି ଇଗ୍ନେସ୍ ତିର୍କି, ୱିଲିୟମ ଖାଲକୋ, ଲାଜରୁସ୍ ବାର୍ଲା, ନୀଲିମା ମିଞ୍ଜ, ନମିତା ଟପ୍ପୋ, ସୁନିତା ଲାକ୍ରାଙ୍କ ଭଳି 6 ଅଲିମ୍ପିଆନ। ଜ୍ୟୋତି ସୁନିତା କୁଲୁ ମଧ୍ୟ ବିଶ୍ୱକପ୍ରେ ଅନେକ ଥର ଖେଳିବାର ସୁଯୋଗ ପାଇଛନ୍ତି। ସେହିପରି ଜ୍ୟୋତି ସୁନିତା କୁଲୁ ଏବଂ ଇଗ୍ନେସ୍ ତିର୍କୀଙ୍କୁ ମିଳିଛି ଅର୍ଜୁନ ପୁରସ୍କାର ଏବଂ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଇଗ୍ନେସ୍।
अब से 3 साल पहले तो घर में भी खेल पहले खेलता, फिर हॉस्टल आए, फिर इधर खेल रहे हैं। सुबह को उठते हैं, जाते हैं सुबह को, सर अच्छा से प्रैक्टिस करवाता है, इसको ध्यान से लेके प्रैक्टिस करना पड़ता है। इसके बाद फिर ब्रेकअप होता है, फिर आते हैं स्कूल फूल जाते हैं।
कितना घंटा खेल रहा है?
3 घंटा का होता है।
ଗାଁ ଆଉ ଏଇଠିର ହକି ବହୁତ ଡିଫରେଣ୍ଟ ଅଛି। ଗାଁରେ ହକି ବାଡ଼ି ଯେଉଁ କାଠରେ ଥାଏ, କିନ୍ତୁ ଏଇଠି ଯେଉଁ ହକି ବାଡ଼ି ଖେଳାଯାଏ ସେଇଟା ଫାଇବରର। ସେ ଗାଁରେ ଚାଟରେ ଖେଳାଯାଏ ଆଉ ଏଇଠି ଟର୍ଫ ଅଛି। ମୁଁ ଭଲ ଏଇଠି ଥାଇକି ନ୍ୟାସନାଲ୍ ଖେଳିବି, ନ୍ୟାସନାଲ୍ରୁ ସିଲେକ୍ସନ୍ ପାଇବି ଇଣ୍ଡିଆକୁ ଆଉ ଇଣ୍ଡିଆ ଖେଳିବାକୁ ଚାହୁଁଛି।
ବେଶୀ ଇମ୍ପାକ୍ଟ କରୁଛି ଆମ ପିଲାକୁ ହଷ୍ଟେଲକୁ ପଠାଇବା, ଯେଉଁଟାକି ମାନେ ପ୍ରପର କୋଚିଂରେ ସେମାନେ ଯେଉଁ ସମୟଟା, ଧର ଗାଁରେ ଜଣେ ହକି ଖେଳିବ, ଯଦିଓ ସେ ସମୟ ବର୍ବାଦ କରିବ, କିନ୍ତୁ ସେତିକି ଲେବୁଲରେ ପହଞ୍ଚି ପାରିବନି। ଯଦି ହକି ଖେଳିଲେ ହେବ, କିନ୍ତୁ ଏତେ ଲେବୁଲକୁ ଯାଇପାରିବନି। ଏଠି କ'ଣ ପ୍ରପର କୋଚିଂ ହେଉଛି, ତାଙ୍କର ଖାଇବା ରହିବା ସବୁ ଜିନିଷଟା ଗୋଟେ ସିଷ୍ଟମେଟିକ୍ ୱେରେ ହେଉଛି। ସବୁ ପାଠ ପଢ଼ିବା ଯେଉଁଟା ଗୋଟେ ଟାଇମଲି ଯେଉଁଟା କରାଯିବା କଥା, ସେସବୁ ଜିନିଷ ମାନେ ପୁରା ସମୟ ନେବ ଜିନିଷ।
ପାଠପଢ଼ା ସାଙ୍ଗକୁ କ୍ରୀଡ଼ା ପ୍ରଶିକ୍ଷଣ ନିଜ ଭବିଷ୍ୟତ ଗଢ଼ିବା ସହ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆ ଖବରର ପ୍ରଭାବ ବାଣୀବିହାର ଛକରେ ଆଉ ଅଟକିବ ନାହିଁ ଯାତ୍ରୀବାହୀ ବସ୍। ଆୟକର ଭବନରୁ ସତ୍ସଙ୍ଗ ବିହାର ମଝି ରାସ୍ତାରେ ବସ୍ଗୁଡ଼ିକ ଅସ୍ଥାୟୀ ପାର୍କିଂ କରି ଲୋକଙ୍କୁ ନେବା ଆଣିବା କରିବେ। ଟ୍ରାଫିକ୍ ଜାମ୍ ହେଉଥିବାରୁ ଏଭଳି ନୂଆ ନିଷ୍ପତ୍ତି ନେଇଛି କମିଶନରେଟ୍ ଟ୍ରାଫିକ୍ ପୋଲିସ। ଗୁରୁବାର ସନ୍ଧ୍ୟାରୁ ଏହି ନିୟମକୁ କାର୍ଯ୍ୟକାରୀ କରିଛି ପୋଲିସ। ଟ୍ରାଫିକ୍ ଜାମ୍ ନେଇ ନ୍ୟୁଜ୍ 18 ଓଡ଼ିଆରେ ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍ରେ 2019 ଜୁଲାଇ 22 ତାରିଖରେ ଆମେ ଦେଖାଇଥିଲୁ ବାଣୀବିହାର ଛକର ରିଆଲିଟି। ଆଉ ଆଜି ବଦଳିଛି ନିୟମ, ବଦଳି ଯାଇଛି ଛକର ଦୃଶ୍ୟ। ହେଲେ ଏହାକୁ ବସ୍ ମାଲିକ ସଂଘ ନାପସନ୍ଦ କରିଛି। ସଂଘ କହିଛି ନା ବସ୍ we ରହିଛି ନା ବସ୍ ଷ୍ଟାଣ୍ଡ। ହଠାତ୍ ନିୟମ ପରିବର୍ତ୍ତନ କରାଯାଉଥିବାରୁ ଲୋକେ ହଇରାଣ ହେଉଛନ୍ତି।
ନିଷ୍ପତ୍ତି ନିଆହେଇଛି ଯେ ସେ ଯେଉଁ ଛକ ଗୁଡ଼ାରେ ଜାମ୍ ହେଇଯାଉଛି, ସେମାନେ ଆଗରେ ଯାଇକି ସେ ଜାଗାରେ ନ ରଖିକି ଆଗରେ ତାଙ୍କର ବସ୍ ସବୁ ରଖୁଛନ୍ତି। ଯେଉଁ ସେଇ ଜାଗାରେ ଯେଉଁ ଆପଣଙ୍କର ରହୁଥିଲା ଗାଡ଼ି, ଯାହାଫଳରେ କି ସେଇଟା ଜାମ୍ ହେଇଯାଉଥିଲା ନା, ସେଇଟାକୁ ସେମାନେ ଆଗକୁ ସେଇଟା ସିଫ୍ଟ କରିଦେଇଛନ୍ତି।
ଆମେ ଚାହୁଁଛୁ ସବୱେ ଗୋଟେ ହଉ ଆଉ ଗୋଟେ ବେ ହଉ, ବସ୍ ବେ ହଉ ଏବଂ ରେଷ୍ଟ ସେଡ୍ ହଉ ଯାତ୍ରୀମାନଙ୍କ ପାଇଁ, ଯେଉଁଠି ସୁରକ୍ଷା ଭାବରେ ମହିଳା ଯାତ୍ରୀମାନେ ଲାଇଟିଂ ଥିବ, ବସିପାରୁଥିବେ, ପାଖରେ ଶୌଚାଳୟ ଥିବ, ସେମାନେ ସେଇ ଜାଗାରେ ରହିବାଟା ଉଚିତ ବୋଲି ଆମେ ଯାତ୍ରୀଙ୍କର ସୁବିଧା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏହା ପାଇଁ ଗୋଟେ ପଦକ୍ଷେପ ନିଅନ୍ତୁ। ଏଇଟା ସୁନ୍ଦର ପଦକ୍ଷେପ, ଭିଡ଼ ନ ହଉ, ଶୃଙ୍ଖଳି ଭିତରେ ବସ୍ ଚାଲୁ।
ପାଣିପାଗ ବିଭାଗର ଖବର ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ହେବ ବର୍ଷା।
କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁରରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ସମେତ ଅନ୍ୟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 2 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, କଣ ବର୍ତ୍ତମାନ ପାଣିପାଗ ବିଭାଗର ଅପଡେଟ୍ ଆସୁଛି? କେଉଁ କେଉଁ ଅଞ୍ଚଳରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାହା କ୍ରମଶଃ ଦୁର୍ବଳ, ତାର ପ୍ରଭାବରେ ହୁଏତ ଯେଉଁ କୁହାଯାଉଥିଲା 8ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ତେବେ ତାହା କାଁ ଭାଁ ବର୍ଷା ହେବ, କାରଣ ତାର ବିଶେଷତଃ ପ୍ରଭାବ ଦେଖିବାକୁ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ସୂଚନା ଆସିଛି ଆଉ କିଛି ସମୟ ପୂର୍ବରୁ ଯେ 6ଟାରୁ 10ଟା ଭିତରେ, ସକାଳ 6ଟାରୁ 10ଟା ମଧ୍ୟରେ ଯେଉଁ ବଜ୍ରପାତ ଏବଂ ତା ସହିତ ବର୍ଷା ହେବାର ମଧ୍ୟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସତର୍କ ସୂଚନା କରାଯାଇଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ କରାଯାଇଛି ତାହା ହେଉଛି କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼ ଏବଂ ସମ୍ବଲପୁର। ଏହି ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ 10ଟା ମଧ୍ୟରେ ବଜ୍ରପାତ ସହିତ ସାମାନ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଯେଉଁ କଥା କୁହାଯାଉଛି ଯେ ସେପ୍ଟେମ୍ବର 2 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାରି ପ୍ରଭାବରେ ହୁଏତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ 2 ତାରିଖରେ ଯେଉଁ ହେବ ତାର ସିଧାସଳଖ ଉପକୂଳ ଏବଂ ଦକ୍ଷିଣ ଉତ୍ତର ଓଡ଼ିଶା ଉପରେ ଏହି ବର୍ଷାର ପ୍ରଭାବ ପଡ଼ିବ। ଏବଂ ଯଦି ଦେଖାଯିବ ଯେ ଅର୍ଦ୍ଧାଧିକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 2 ଓ 3 ତାରିଖ କଥା ଯଦି କୁହାଯିବ ତାହେଲେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର, କେଉଁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ 30ରୁ ଏ ଯେଉଁ ଆଜିଠୁ ଏବଂ ସେପ୍ଟେମ୍ବର 1 ମଧ୍ୟରେ ଯଦି କୁହାଯିବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ତାକୁ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ମଧ୍ୟ ତାକୁ ବିଭକ୍ତ କରାଯାଇଛି। ତେବେ ଗତ 12 ଘଣ୍ଟାକୁ ଯଦି ଦେଖାଯିବ ଯେ ଭବାନୀପାଟଣାରେ ସବୁଠୁ ଅଧିକ 33 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ କୁହାଯାଏ ଗୋଟେ କଥା, ଜଳବିହୁଳ ସୃଷ୍ଟିନାଶ, ଜଳବିହୀନ ସୃଷ୍ଟିନାଶ, ତ ଜଳବିହୁଳ ଯେଉଁଭଳିଆ ବନ୍ୟା ପରିସ୍ଥିତି ହେଲା ସେ ସମୟରେ ଅନେକ ଯଦିଓ ଚାଷ, ସାଧାରଣତଃ ବଲାଙ୍ଗୀର ଜିଲ୍ଲା କଥା କୁହାଯାଉ, ମାଲକାନଗିରି ଜିଲ୍ଲା କଥା କୁହାଯାଉ, ଏ ପାଖାପାଖି 6ରୁ ଯେଉଁ 8ଟି ଜିଲ୍ଲାରେ ଯେଉଁ ବନ୍ୟା ସ୍ଥିତି ଦେଖାଯାଇଥିଲା ସେଥିରେ କିଛି ଚାଷ ଜମି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖାଯିବ ଯେ ପାଖାପାଖି 15ରୁ ପାଖାପାଖି 21ଟି ଜିଲ୍ଲା ମଧ୍ୟରେ ଯଦି ବର୍ଷା ନ ହେବ ଆଗାମୀ ଆସନ୍ତା ସପ୍ତାହରେ ପୁଣି ଥରେ ଚାଷ କାର୍ଯ୍ୟ ପ୍ରଭାବିତ ହେବ। ଯଦିଓ ଅମଳ, ଯଦିଓ ରୁଆ ବେଉଷଣ କାର୍ଯ୍ୟ ଅନେକ ୟା ଭିତରେ ସରିଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଧାନ ଯେଉଁ ପିକ୍ ସମୟ ପାଇଁ ମଧ୍ୟ କିଛି ବର୍ଷାର ଆବଶ୍ୟକତା ରହିଛି। ତେବେ ଯେଉଁ କୃଷି ବିଜ୍ଞାନୀ ଯେଉଁମାନେ ରହୁଛନ୍ତି, ତେବେ କୃଷି ବିଶେଷଜ୍ଞଙ୍କ ମତରେ ଯେ ନିଶ୍ଚିତ ଭାବରେ ଯଦି 2 ତାରିଖରେ ଯେଉଁ ଲଘୁଚାପଟି ହେଉଛି ତାର ଯଦି ବର୍ଷା ନ ହେବ ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଅର୍ଥାତ୍ ଚାଷୀଙ୍କୁ ପୁଣି ଥରେ କ୍ଷତି ସହିବାକୁ ପଡ଼ିବ। କାରଣ ଏଇ ଯେଉଁ ସ୍ୱଳ୍ପ ବର୍ଷା ବର୍ତ୍ତମାନ ଏଇ ଯେଉଁ ଆଉ ଗୋଟେ ବର୍ଷା ହେଲେ ହିଁ ଚାଷୀ ତାର ଫସଲ ଭଲ ଫସଲ ତାର ହେଇପାରିବ, ଅର୍ଥାତ୍ ଚାଷୀ ତାର ଅମଳ କରିପାରିବ। ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ଏ ଲଘୁଚାପ ଯେହେତୁ ମୌସୁମୀ ଏହା ଭିତରେ ଦୁର୍ବଳ ହୋଇସାରିଛି ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଥିଲା ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥାଏ, ସେହି ସମୟରେ ମଧ୍ୟ କିଛି ସ୍ଥାନ କିଛି ଜାଗାରେ ବର୍ଷା ହୋଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାର କୌଣସି ସୂଚନା ନାହିଁ ଏବଂ ଯାହା କିଛି ସୂଚନା ରହୁଛି ଯେ ଲଘୁଚାପ ଜନିତ ଯେଉଁ ବର୍ଷା ହେବ ଏବଂ 28 ତାରିଖରେ।
ତେବେ ଲଘୁଚାପ ଜନିତ ବର୍ଷାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହୁଛି ଏବଂ 2 ତାରିଖରେ ମଧ୍ୟ ବର୍ଷା ହେବାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସିଧାସଳଖ ପାଣିପାଗ ବିଭାଗର ଅପଡେଟ୍ ନେଇ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ ଡକ୍ଟର ରେଣୁ ସ୍ୱରୂପଙ୍କୁ ପ୍ରଦାନ କରାଯାଇଛି ଡକ୍ଟର ଇନ୍ ସାଇନ୍ସ ଉପାଧି। ଡକ୍ଟର ରେଣୁ ହେଉଛନ୍ତି ଭାରତ ସରକାରଙ୍କର ବାୟୋଟେକ୍ନୋଲୋଜି ବିଭାଗର ସେକ୍ରେଟାରୀ। ଗୁରୁବାର ଅପରାହ୍ନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ବିଦ୍ୟାବିହାର ପକ୍ଷରୁ ତାଙ୍କୁ ଏହି ଉପାଧି ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଗଣେଶୀଲାଲ ଯୋଗଦେଇ ରେଣୁ ସ୍ୱରୂପଙ୍କୁ ପ୍ରଦାନ କରିଥିଲେ ଡକ୍ଟର ଇନ୍ ସାଇନ୍ସ ଉପାଧି। ପ୍ରଥମ କନଭେନସନରେ ଡକ୍ଟର ରେଣୁ ସ୍ୱରୂପଙ୍କୁ ଡକ୍ଟର ଇନ୍ ସାଇନ୍ସ ଉପାଧି ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ କୌଣସି କାରଣରୁ କନଭେନସନ ଦିନ ସେ ଉପସ୍ଥିତ ହୋଇପାରିନଥିଲେ। ଆଗକୁ ଦକ୍ଷିଣ ଆଫ୍ରିକା ବିରୋଧରେ ହେବାକୁ ଥିବା ତିନିଟିକିଆ ଘରୋଇ ଟି20 ସିରିଜ ସ୍ଥାନ ପାଇନାହାନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ର ଅଧିନାୟକ ବିରାଟ କୋହଲି ଥିବାବେଳେ ଉପ ଅଧିନାୟକ ଅଛନ୍ତି ରୋହିତ ଶର୍ମା। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିବା ଟି20 ସ୍କ୍ୱାଡ୍ରେ ମାତ୍ର ଜଣେ ପରିବର୍ତ୍ତନ ହୋଇଛନ୍ତି। ଭୁବନେଶ୍ୱରଙ୍କ ସ୍ଥାନରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅନ୍ୟମାନଙ୍କ ମଧ୍ୟରେ ଶିଖର ଧୱନ, କେଏଲ୍ ରାହୁଲ, ଶ୍ରେୟାସ ଆୟର, ମନୀଷ ପାଣ୍ଡ୍ୟା, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୃଣାଲ ପାଣ୍ଡ୍ୟା, ଦୀପକ ଚହଲ, ୱାଶିଂଟନ ସୁନ୍ଦର, ରାହୁଲ ଚହଲ, ଖଲିଲ ଅହମଦ, ନବଦୀପ ସୈନି ଟିମ୍ରେ ସ୍ଥାନ ପାଇଛନ୍ତି। ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ଦକ୍ଷିଣ ଆଫ୍ରିକା ସହ ଧର୍ମଶାଳାରୁ ଆରମ୍ଭ ହେବ ତିନିଟିକିଆ ଟି20 ସିରିଜ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜିଠୁ ଖେଳାଯିବ। ଏହି ମ୍ୟାଚ୍ ସିରିଜ୍କୁ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ଆଣ୍ଟିଗୁଆରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ 318 ରନ୍ର ବୃହତ୍ ବ୍ୟବଧାନରେ ଘରୋଇ ଦଳକୁ ହରାଇଥିଲା। ଦ୍ୱିତୀୟ ଟେଷ୍ଟ ଲାଗି ଅଧିନାୟକ ବିରାଟ କୋହଲି ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରିବାର ସମ୍ଭାବନା ବହୁତ କମ୍। ଏହି ମ୍ୟାଚ୍ରେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଉପରେ ସମସ୍ତଙ୍କର ନଜର ରହିବ, କାରଣ ପନ୍ତଙ୍କ ପ୍ରଦର୍ଶନ ଆଶାନୁରୂପକ ହୋଇନି। ୱେଷ୍ଟଇଣ୍ଡିଜ୍ ପାଇଁ ବ୍ୟାଟିଂ ମୁଖ୍ୟ ଚିନ୍ତାର କାରଣ ହୋଇଛି। ପ୍ରଥମ ଟେଷ୍ଟର ଉଭୟ ଇନିଂସରେ ଟିମ୍ର କୌଣସି ବ୍ୟାଟ୍ସମ୍ୟାନ୍ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିନଥିଲେ। ଝାରସୁଗୁଡ଼ାରେ ବିମାନବନ୍ଦର କାର୍ଯ୍ୟକ୍ଷମ ହେବା ପରେ ସହରକୁ ଦେଶ ବିଦେଶରୁ ଅନେକ ଯାତ୍ରୀ ଆସୁଛନ୍ତି। ହେଲେ ଜିଲ୍ଲା ମୁଖ୍ୟାଳୟରେ ନାହିଁ ଭଲ ବସ୍ଷ୍ଟାଣ୍ଡ। ମଡେଲ ବସ୍ଷ୍ଟାଣ୍ଡ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପୁରୁଣା ବସ୍ଷ୍ଟାଣ୍ଡର ଅବସ୍ଥା ନ କହିଲେ ଭଲ। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡର ଶୋଚନୀୟ ଅବସ୍ଥା। ନା ଅଛି ଯାତ୍ରୀ ବିଶ୍ରାମାଗାର, ନା ଶୌଚାଳୟ। ବସ୍ଷ୍ଟାଣ୍ଡରୁ ପ୍ରତିଦିନ ଭୁବନେଶ୍ୱର, ବାରିପଦା, ବାଲେଶ୍ୱର ଭଳି ସ୍ଥାନକୁ ଶତାଧିକ ବସ୍ ଯାଆସ କରିଥାଏ। କିନ୍ତୁ ଦୁଃଖର ବିଷୟ, ଅବ୍ୟବସ୍ଥା ପ୍ରତି କାହାର ନଜର ପଡୁନାହିଁ। ବର୍ଷା ଦିନେ ପାଣି କାଦୁଅରେ ଭର୍ତ୍ତି ହୋଇଯାଏ ବସ୍ଷ୍ଟାଣ୍ଡ। ଶୌଚାଳୟ ନଥିବାରୁ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଓଡ଼ିଶାର ସେକେଣ୍ଡ ଏୟାରପୋର୍ଟ ଝାରସୁଗୁଡ଼ା ପାଇଲା। ଇଭେନ୍ କିଛି ଦିନ ଭିତରେ ଆମର ରେଲୱେ ଷ୍ଟେସନ ଯେଉଁଟା ଅଛି, ସେଇଟା ବି ଗୋଟେ ମଡ଼େଲ ରେଲୱେ ଷ୍ଟେସନ ହେବାକୁ ଯାଉଛି। କିନ୍ତୁ ଦୁଃଖର କଥା କି ଆମର ଗୋଟେ ଭଲ ବସ୍ ଷ୍ଟାଣ୍ଡ ନାହିଁ। ଆଉ ସବୁଥିରୁ ମେନ୍ ପ୍ରୋବ୍ଲେମ୍ ହେଉଛି କି ସେଇଟା ରେଲୱେ ଏରିଆ ଭିତରେ ଅଛି। ଯେତେବେଳେ ବି ଆମେ ତାଙ୍କୁ ଡିସ୍କସ୍ କରୁଛୁ ଆଡମିନିଷ୍ଟ୍ରେସନ ସାଙ୍ଗରେ, ସେମାନେ always they reply it is within the railway premises. ଯାହା ବି ହଉ, ସେଥିପାଇଁ ଲୋକ କାହିଁକି ସଫର ହେବେ? ଏବେ ଆପଣ ଯାଆନ୍ତୁ, ବର୍ଷା ଦିନେ ହେଇଗଲେ ମାନେ ଆପଣ ଗୋଟେ ପାଦ ରଖିବାକୁ ବି ଜାଗା ପାଇବେନି ସେଠି।
ଝାରସୁଗୁଡ଼ାରେ ଗୋଟେ ମଡ଼େଲ ବସଷ୍ଟାଣ୍ଡ ବହୁତ ଦିନ ଆବଶ୍ୟକ ଥିଲା। ଗୋଟେ ବସଷ୍ଟାଣ୍ଡ କାମଟା ଆରମ୍ଭ କରାଯାଇଥିଲା, ସେଥିରେ 7, 7.5 କୋଟି ଟଙ୍କା ମଞ୍ଜୁର ବି ହେଇଥିଲା, କିନ୍ତୁ ପଇସା ସେନେ ବର୍ବାଦ କରାଯାଇଛି। ସେ ଜାଗାଟା କାମ ଆରମ୍ଭ ହେଇକରି ବନ୍ଦ ହେଇକରି ପଡ଼ିଛେ। ଅତି ଶୀଘ୍ର ରାଜ୍ୟ ସରକାର ଝାରସୁଗୁଡ଼ାରେ ଗୋଟେ ଉତ୍ତମ ମଡ଼େଲ ବସଷ୍ଟାଣ୍ଡ କେନ୍ ଜାଗାରେ କରାଯିବା, ସେଟା ଲୋକଙ୍କୁ ସ୍ପଷ୍ଟ କରିବା କଥା ଆଉ ସେ କାମଟା ଅତି ଶୀଘ୍ର ଆରମ୍ଭ ହେବା କଥା।
6 ବର୍ଷ ତଳେ ମାଲିମୁଣ୍ଡାଠାରେ ମଡେଲ ବସ୍ଷ୍ଟାଣ୍ଡ ପାଇଁ ଶୁଭ ଦିଆଯାଇଥିଲା। 12 କୋଟି 90 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ତାହା ଏବେ ଅଧପନ୍ତରିଆ। ପୁରୁଣା ବସ୍ଷ୍ଟାଣ୍ଡର ପରିମଳ ବ୍ୟବସ୍ଥା ଏବଂ ମହିଳାଙ୍କ ପାଇଁ ଶୌଚାଳୟ ପାଇଁ ଦାବି କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଅନ୍ୟପଟେ ଜିଲ୍ଲା ଖଣିଜ ପାଣ୍ଠିରୁ ମାଲିମୁଣ୍ଡାଠାରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ।
ସବୁ ଜାଗାରେ ବାଇପାସ୍ ରୋଡ଼ରେ ତାଙ୍କର ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇ ବସ୍ ଗୁଡ଼ାକ ଚାଲିଲାଣି। ଆମେ ମଧ୍ୟ ଝାରସୁଗୁଡ଼ାରେ ସେମିତି ଗୋଟେ ଉଚ୍ଚକୋଟୀର ବସଷ୍ଟାଣ୍ଡ ଆମେ ଦାବି କରି ଆସିଛୁ। ସେ ଦାବି ସାଙ୍ଗେ ସାଙ୍ଗେ ଗୋଟେ ବସଷ୍ଟାଣ୍ଡ ମଧ୍ୟ ଆମର ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ତା ପୂର୍ଣ୍ଣ ମାତ୍ରାରେ ହେଇପାରୁନାହିଁ। ସେଥିପାଇଁ ଆମର ଯାତ୍ରୀମାନଙ୍କର ମଧ୍ୟ ଟିକେ ଅସୁବିଧା ରହୁଛି। ତେଣୁ ଆମେ ବର୍ତ୍ତମାନ ଏଗେନ୍ ସମସ୍ତଙ୍କୁ ଆମେ ସରକାରଙ୍କୁ ଜଣାଉଛୁ ଯେ ଝାରସୁଗୁଡ଼ା ପାଇଁ ଗୋଟେ ଅତି ଉଚ୍ଚକୋଟୀର ବସଷ୍ଟାଣ୍ଡ କେମିତି ନିର୍ମାଣ ହୋଇପାରିବ, ସେ ଦିଗରେ ଦୃଷ୍ଟି ଦେଲେ ଆମେ ବସ୍ ଷ୍ଟେସନ ତରଫରୁ ଖୁସି ହେବୁ।
ଏକ ନୂଆ ବସଷ୍ଟାଣ୍ଡ ଆମର ନୂଆ DHS ପାଖରେ ନିର୍ମାଣାଧୀନ ଅଛି। ସେଟା ଆମର ପେରିଫେରି ଡେଭଲପମେଣ୍ଟ ଏବଂ DMF ଫଣ୍ଡରୁ ସେଟା କାମ ଚାଲିଛି। ସେଟା କାର୍ଯ୍ୟକ୍ଷମ ହେଲେ ବସଷ୍ଟାଣ୍ଡ ବନ୍ଦ ହେଇଯିବ। ନା, ସେଟା ମ୍ୟୁନିସିପାଲିଟି ଯେହେତୁ ସେ ରେଲୱେ ଜମି, ରେଲୱେ କିଛି କାମ କରାଇବାକୁ ଦେଉନାହିଁ, ତେଣୁ ସେଥିରେ ମ୍ୟୁନିସିପାଲିଟି କିଛି କରିପାରିବ ନାହିଁ। ଯଦି ସେଟା ରେଲୱେ ବାଲା ପରମିସନ୍ ଦେବେ, ଆମେ ସେ କାମ କରିବୁ।
ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ଝାରସୁଗୁଡ଼ାରେ ଏଭଳି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ଦାନା ବାନ୍ଧୁଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ। କୂଳ ଲଙ୍ଘୁଛି ସମୁଦ୍ର, ସମୁଦ୍ର ଆନେ ଲୀନ ହେଉଛି ମତ୍ସ୍ୟଜୀବୀଙ୍କର ବସତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କତୁରୁ ପଞ୍ଚାୟତର ରମ୍ୟାପାଟଣା ଗାଁ ଲୋକଙ୍କର ଆଖିରୁ ନିଦ ଗାୟବ।
ପ୍ରାୟ 500ରୁ ଅଧିକ ମତ୍ସ୍ୟଜୀବୀ ପରିବାର ରହୁଥିବା ରମ୍ୟାପାଟଣାର 37 ଜଣଙ୍କର ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ବିଗତ 20 ଦିନ ଭିତରେ ଗାଁ ପାଖକୁ ମାଡ଼ି ଆସିଛି ସମୁଦ୍ର। ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ସହ ନଳକୂପକୁ ବି ଭସେଇ ନେଇଛି। ସମୁଦ୍ର ଢେଉରୁ ସୁରକ୍ଷା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚରେ ପଥର ପ୍ୟାକିଂ କରାଯାଇଥିଲା। ସମୁଦ୍ର ତାକୁ ମଧ୍ୟ ଭସାଇ ନେଇଛି। ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସବୁ ସରିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।